ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅସରାଳ ଗ୍ରାମ ପଞ୍ଚାୟତର ହାଇସ୍କୁଲ ହରିହର ବିଦ୍ୟାପୀଠରୁ 2 ବର୍ଷ ହେଲା ଅବସର ଗ୍ରହଣ କରିଥିଲେ ଶ୍ରୀଯୁକ୍ତ କେଦାର ନାଥ ପଟ୍ଟଯୋଶୀ। ବୟସ 63। ଆଜି ଚିକିତ୍ସାଧୀନ ଅବସ୍ଥାରେ 6 ନମ୍ବର ହସ୍ପିଟାଲରେ ହୃଦଘାତରେ ଅକାଳ ବିୟୋଗ ଘଟିଛି। ସେ ଅସରଳା ଗ୍ରାମ ପଞ୍ଚାୟତର ପ୍ରଥମ ପ୍ରଧାନ ଶିକ୍ଷକ ଥିଲେ। ସ୍ୱଳ୍ପ ଦରମାରେ ତାଙ୍କ କାର୍ଯ୍ୟକାଳ ଆରମ୍ଭ କରିଥିଲେ। ସେ ଥିଲେ ଛାତ୍ରବତ୍ସଳ, ସମାଜସେବୀ, ସୁସାହିତ୍ୟିକ, କବି, ଭାଗବତ ପ୍ରେମୀ ତଥା ନିକଟବର୍ତ୍ତୀ ଗ୍ରାମମାନଙ୍କରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ଯୋଗଦାନ କରି ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଥିଲେ। ସେ ଆଜି ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ଅକାଳ ବିୟୋଗରେ ଅସରଳା ଗ୍ରାମ ଏବଂ ନିକଟସ୍ଥ ସମସ୍ତ ଗ୍ରାମରୁ ପ୍ରାୟ 500ରୁ ଅଧିକ ଲୋକ ଏବଂ ଛାତ୍ରଛାତ୍ରୀ, ଅସରଳା ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମର୍ମାହତ ହୋଇପଡ଼ିଛନ୍ତି। ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶୋକ ପ୍ରାର୍ଥନା କରୁଛୁ। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, AKN news.